କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ମେହେନ୍ଦିର ବ୍ୟବସାୟକୁ ଆରମ୍ଭ କରିହେବ, ମହିଳାମାନେ କିପରି ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଜାଣିବା ମେହେନ୍ଦିର ବ୍ୟବସାୟକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଆବଶ୍ୟକ ହେବ। ତ ଯେପରି ଆପଣମାନେ ଦେଖିପାରୁଥିବେ, ଏହିପରି ଗୋଟିଏ ମସିନ୍ ଆବଶ୍ୟକ ହେବ, ଯେଉଁଥିରେ କି ଆପଣମାନେ ମେହେନ୍ଦିର ପେଷ୍ଟକୁ ପ୍ୟାକ୍ କରିପାରିବେ। ତ ଯଦି ଆପଣମାନେ ଚାହିଁବେ, ତେବେ ଇଣ୍ଡିଆ ମାର୍ଟ ଆପ୍ଲିକେସନରୁ ନିଜ ଘରେ ବସି ହିଁ ଏହିପରି ଗୋଟିଏ ମସିନ୍କୁ ଅର୍ଡ଼ର ଦେଇପାରିବେ। ଯଦି ଆପଣମାନେ କମ୍ ଦାମରେ ଗୋଟିଏ ମସିନ୍କୁ କିଣିବାକୁ ଚାହୁଁଛନ୍ତି, ତେବେ କଲ୍ ନାଉରେ କ୍ଲିକ୍ କରି ଆପଣମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣମାନେ ମସିନ୍ ମଧ୍ୟ ମୋଡ଼ିଫାଏ କରିପାରିବେ। ଯଦି ଆପଣମାନଙ୍କୁ ଗୋଟିଏ ନୂଆ ମସିନ୍ ଦରକାର ବା ଗୋଟିଏ ଅଲଗା ପ୍ରକାର ମସିନ୍ ଦରକାର, ତ ସେମାନଙ୍କୁ ମଧ୍ୟ ଆପଣମାନେ କହିପାରିବେ। ଯେପରି ଆପଣମାନେ ଦେଖିପାରୁଥିବେ, ହେନା ପାଉଡ଼ର ବା ମେହେନ୍ଦି ପାଉଡ଼ରକୁ ମୁଁ ସର୍ଚ୍ଚ କରିଛି ଇଣ୍ଡିଆ ମାର୍ଟରେ, ଅଲଗା ଅଲଗା ରେଟ୍ର, ଅଲଗା ଅଲଗା ପ୍ରାଇଜ୍ର କେଜି ହିସାବରେ ମେହେନ୍ଦି ପାଉଡ଼ର ଆସିଯାଉଛି। ତ ଆପଣମାନେ ଯଦି ଚାହିଁବେ, ଘରେ ବସି ଇଣ୍ଡିଆ ମାର୍ଟରେ ଏହିପରି ଅର୍ଡ଼ର ମଧ୍ୟ ଦେଇପାରିବେ। ତ ଏବେ ଆସନ୍ତୁ ଜାଣି ରଖିବା ଆପଣମାନେ କିପରି ତିଆରି କରିପାରିବେ ମେହେନ୍ଦି ପାଉଡ଼ରକୁ। ମେହେନ୍ଦି ପାଉଡ଼ରକୁ ସିମ୍ପଲ୍ ଆପଣମାନେ ପାଣି ସାହାଯ୍ୟରେ ଗୋଟିଏ ପେଷ୍ଟ କରିପାରିବେ, ଯାହାଫଳରେ କି ସେଇ ପେଷ୍ଟକୁ ଆପଣମାନେ ବିକ୍ରି କରିପାରିବେ, ହୋଲସେଲ୍ ମାର୍କେଟରେ ଆପଣମାନେ ଛାଡ଼ିପାରିବେ। ତ ମେସିନ୍ର କାମ କ'ଣ ରହିଲା ବା ଯେଉଁ ମସିନ୍ଟି ଆପଣମାନେ କିଣିବେ, ସେଇ ମସିନ୍ର କାମ କ'ଣ ରହିଲା, ଏବେ ଆସନ୍ତୁ ଜାଣି ରଖିବା, ଦେଖି ରଖିବା। ତ ଯେପରି ଆପଣମାନେ ଦେଖିପାରୁଥିବେ, ଗୋଟିଏ ମସିନ୍ ସାହାଯ୍ୟରେ ସେ ପ୍ୟାକ୍ କରାଯାଉଛି ବା ଏହିପରି ଗୋଟିଏ ମସିନ୍ ଆପଣଙ୍କୁ କିଣିବାକୁ ପଡ଼ିବ, ଯେଉଁଥିରେ କି କମ୍ ସମୟ ମଧ୍ୟରେ ଆପଣମାନେ ଯେଉଁ ମେହେନ୍ଦିଟି ରହିଲା, ସେ ମେହେନ୍ଦିକୁ ପ୍ୟାକ୍ କରିପାରିବେ ଏବଂ ବହୁତରୁ ବହୁତ ଆପଣମାନେ ଷ୍ଟକ୍ କରି ରଖିପାରିବେ, ଯାହାଫଳରେ କି ହୋଲସେଲ୍ ମାର୍କେଟରେ ଆପଣମାନେ ବିକ୍ରି କରିପାରିବେ। ତ ଗୋଟିଏ ମେହେନ୍ଦି ପାଉଡ଼ରର କେଜି ହିସାବରେ 180 ଟଙ୍କା ଧରିନେଲେ, ପ୍ୟାକିଂକୁ ଗୋଟିଏ କେଜିର ପ୍ୟାକିଂକୁ ପଡ଼ିବ 20 ଟଙ୍କା ପାଖାପାଖି, ତ 200 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହୋଇଯିବ। ଯଦି ଆପଣମାନେ ଗୋଟିଏ ଭଲ ହୋଲସେଲ୍ ମାର୍କେଟ ଧରୁଛନ୍ତି, ତେବେ ଆପଣମାନଙ୍କୁ ପାଖାପାଖି ଗୋଟେ କେଜିରୁ 80ରୁ 100 ଟଙ୍କା ଆପଣଙ୍କୁ ଲାଭ ହୋଇପାରିବ। ତେବେ ଆପଣମାନେ ଯଦି 5ରୁ 6 କେଜି ଗୋଟିଏ ଦିନରେ ବିକ୍ରି କରୁଛନ୍ତି, ତେବେ ଆପଣଙ୍କର ଭଲ ଭାବରେ ଗୋଟିଏ ରୋଜଗାର ଗୋଟିଏ ଦିନରେ ହୋଇପାରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।